ବାଉରୀପଦା_ନେତାଜୀ_ଯୁବକ_ସଂଘ ପକ୍ଷରୁ ମୋତିଆବିନ୍ଦୁ ଚିହ୍ନଟ ଶିବିର। ଆଜି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଉରୀପଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଉରୀପଦା ଗ୍ରାମରେ ନେତାଜୀ ଯୁବକ ସଂଘ ଓ ସ୍ମାଇଲ୍ ଟ୍ରଷ୍ଟ ପକ୍ଷରୁ ଭୂମିକା ଚକ୍ଷୁ ଚିକିତ୍ସାଳୟ କେନ୍ଦୁଝର ମିଳିତ ସହଯୋଗରେ ଏକ ବିଶାଳ ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଛି। ଏହି ଅବସରରେ ସେ ଅଞ୍ଚଳରୁ ଅନେକ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ମାଗଣା ଅସ୍ତ୍ରୋପଚାର ପାଇଁ କେନ୍ଦୁଝର ଜିଲ୍ଲା ଭୂମିକା ଚକ୍ଷୁ ଚିକିତ୍ସାଳୟକୁ ପଠାଯାଇଛି। ତେବେ ଭୂମିକା ଚକ୍ଷୁ ଚିକିତ୍ସାଳୟ କେନ୍ଦୁଝରର ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ଜୋନାଲ ମ୍ୟାନେଜର କର୍ଣ୍ଣାଟ କିଶୋର ଜେନାଙ୍କ ଅଧ୍ୟକ୍ଷତାରେ ଆଖି ଡାକ୍ତର ଦିବ୍ୟଶ୍ରୀ ବେହେରା, ଟେକ୍ନିକାଲ ଆସିଷ୍ଟାଣ୍ଟ ସତ୍ୟବ୍ରତ ମହାନ୍ତି, ପାରାମେଡିକାଲ ସ୍ୱର୍ଣ୍ଣପ୍ରଭା ଦାସ, କମ୍ୟୁନିଟି ହେଲ୍ଥ ଅର୍ଗାନାଇଜେସନର ହିମାଂଶୁ ଶେଖର ପାତ୍ର, ହସ୍ପିଟାଲ ମ୍ୟାନେଜର ଦେବାଶିଷ ଦାସ ଏବଂ ଆକାଉଣ୍ଟାଣ୍ଟ ଅରବିନ୍ଦ ରାଉଳ ପ୍ରମୁଖ ଆଜି ସକାଳୁ କ୍ଲବରେ ପହଞ୍ଚି ରୋଗୀମାନଙ୍କୁ ଚିହ୍ନଟ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କ୍ଲବ ସଭାପତି ଗଣେଶ ଚନ୍ଦ୍ର ବାରିକ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବିନୋଦିନୀ ଦେହୁରୀଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ତେବେ ପରିଶେଷରେ କ୍ଲବ ପକ୍ଷରୁ ରୋଗୀମାନଙ୍କୁ ଖାଦ୍ୟ ପରିବେଷଣ କରିବା ସହିତ ମେଡିକାଲକୁ ପଠାଯାଇଥିଲା। କମଲଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏଇ ଯେଉଁ ଚକ୍ଷୁ ଶିବିର କରିଛନ୍ତି ଆଜି ନେତାଜୀ ଯୁବକ ସଂଘ ପିଲାମାନେ, ଆ ବିଷୟରେ ଟିକେ ଆପଣଙ୍କର ଅନୁଭୂତି ସେୟାର କରନ୍ତୁ।
ପ୍ରଥମତଃ ଏଇ ଚକ୍ଷୁ ଶିବିର ପ୍ରୋଗ୍ରାମକୁ ମୁଁ ସ୍ୱାଗତ କରିବି। ଆଉ ଏଠି ଆମର ସମସ୍ତେ ଥିବେ, ସମସ୍ତ ଉପସ୍ଥିତ ଥିବା ମା, ମଉସା ଏବଂ ଆମର ଚକ୍ଷୁ ଶିବିର ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତାକୁ ମୁଁ ଧନ୍ୟବାଦ ଦେବି। ଆଉ ଇଏ ଭୂମିକା ହସ୍ପିଟାଲ ତରଫ, ଭୂମିକା ହସ୍ପିଟାଲ ନେତାଜୀ ଯୁବକ ସଂଘ ତରଫରୁ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ତାହା ବହୁତ ସ୍ୱାଗତ ଯୋଗ୍ୟ।
ଧନ୍ୟବାଦ ମ୍ୟାଡ଼ାମ। ଭାଇ, ଆପଣଙ୍କର ପରିଚୟ ଟିକେ ରଖନ୍ତୁ।
ମୁଁ ଗଣେଶ ଚନ୍ଦ୍ର ବାରିକ, ବାରିପଦାର।
ନେତାଜୀ ଯୁବକ ସଂଘର ସଭାପତି।
ନେତାଜୀ ଯୁବକ ସଂଘର ସଭାପତି।
ଆଜ୍ଞା, ଏଇ ଯେଉଁ ଆଜି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଆ ବିଷୟରେ ଟିକେ ଆମକୁ କୁହନ୍ତୁ।
ତ ବହୁତ ଆଜି ଖୁସି ଲାଗିଲା, ମାନେ ଯେହେତୁ ଆମ ଭୂମିକା ହସ୍ପିଟାଲରୁ ଆସିଛନ୍ତି ଆଉ ପିଲାମାନେ ବି ବହୁତ ସହଯୋଗ କଲେ। ବାରିପଦାର ଆମର ନେତାଜୀ ଯୁବକ ସଂଘର ଯେଉଁ ପିଲାମାନେ ଅଛନ୍ତି, ବହୁତ ସହଯୋଗ ଦ୍ୱାରା ଏ କାର୍ଯ୍ୟକ୍ରମ ହେଇପାରିଲା। ଆଉ ସମସ୍ତଙ୍କ ସହଯୋଗ, ଯେଉଁ ବୁଢ଼ା ବୁଢ଼ୀମାନେ ଯେଉଁ ଆସିଛନ୍ତି, ମାଉସୀ ମଉସାମାନେ, ସେମାନଙ୍କୁ ବି ଧନ୍ୟବାଦ ଜଣାଉଛି। ପ୍ରତ୍ୟେକ ବର୍ଷ ଏଭଳିଆ କଲେ ଟିକେ ଆମେ ଖୁସି ହେବୁ ଆଉ ଧନ୍ୟବାଦ।
ଓକେ ଭାଇ, ବହୁତ ବହୁତ ଧନ୍ୟବାଦ। ଟିକେ ଆପଣଙ୍କର ପରିଚୟ ରଖିବେ।
ହଁ, ମୁଁ ହେଉଛି କର୍ଣ୍ଣାଟ କିଶୋର ଜେନା, ଜୋନାଲ ମ୍ୟାନେଜର, ଭୂମିକା I hospital, Bhubaneswar.
ଆଜି ସାର୍, ଯେଉଁ ଏଇଠି ଯେଉଁ ମୋତିଆବିନ୍ଦୁର ବିଶାଳ ଆପଣଙ୍କର ଚିହ୍ନଟ ଶିବିର, ଏଇଟା ଆପଣଙ୍କର ଅନୁଭୂତି ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଆମେ ତ ଦୀର୍ଘ 2017 ମସିହା ଠାରୁ କେନ୍ଦୁଝର ଜିଲ୍ଲାରେ ଯେଉଁମାନେ ମୋତିଆବିନ୍ଦୁ ମଉସା ମାଉସୀମାନେ ଅଛନ୍ତି ବା ବୟୋଜ୍ୟେଷ୍ଠ ମଉସା ମାଉସୀମାନେ ଅଛନ୍ତି, ସେମାନେ ଯେଉଁମାନେ କି ଦେଖିପାରୁନାହାନ୍ତି, ଘରେ ରହିଛନ୍ତି, ସେଇମାନଙ୍କୁ ଆମେ ଆମ ଭୂମିକା ହସ୍ପିଟାଲ ତରଫରୁ ନେଇକି ତାଙ୍କୁ ମୋତିଆବିନ୍ଦୁ ଚିହ୍ନଟ କରିକି ତାଙ୍କୁ ଅପରେସନ୍ କରାଉଛୁ। ତାଙ୍କର ରହିବା, ଖାଇବା, ଅପରେସନ୍, ଔଷଧ ସମସ୍ତ ଖର୍ଚ୍ଚ ହସ୍ପିଟାଲ ତରଫରୁ ବହନ କରାଯାଉଛି। ଏବଂ ଏଇ କେଉଁଝର ଜିଲ୍ଲାରେ ଆଜି ଏଠି ଯେଉଁ କ୍ୟାମ୍ପଟା ହେଲା ବାଉରୀପଦାରେ, ଏ ବାଉରୀପଦାର ଯେଉଁ ନେତାଜୀ ଯୁବକ ସଂଘ ଅଛି, ସ୍ମାଇଲ୍ ଟ୍ରଷ୍ଟ ଯେଉଁ କ୍ଲବ୍ ଅଛି ଏବଂ ସେମାନଙ୍କର ଯେଉଁ ମିଳିତ ସହଯୋଗ ଆମକୁ ବହୁତ ଖୁସି ଦେଇଛି। ଏବଂ ଏଠି 18 ଜଣ ପେସେଣ୍ଟ ସିଲେକ୍ସନ୍ ହେଇଛନ୍ତି ସର୍ଜରୀ ପାଇଁ। ତାଙ୍କୁ ଆମେ କେନ୍ଦୁଝର ଭୂମିକା ହସ୍ପିଟାଲକୁ ନେବୁ। ଆସନ୍ତାକାଲି ସେମାନଙ୍କର ସର୍ଜରୀ ହେବ ଏବଂ ଗୁରୁବାର ଦିନ ସେମାନେ ଫେରି ଆସିବେ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଆଜି ଭୂମିକା ହସ୍ପିଟାଲ ତରଫରୁ ସମ୍ମାନୀୟ ସରପଞ୍ଚ ମହୋଦୟ ଏଠି ଉପସ୍ଥିତ ଅଛନ୍ତି ଏବଂ ନେତାଜୀ ଯୁବକ ସଂଘର ଯେଉଁ ସଭାପତି ଏବଂ ତାଙ୍କର ଯେଉଁ ସମ୍ପାଦକ ଏବଂ ସମସ୍ତ ସଭ୍ୟଗଣକୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ସ୍ମାଇଲ୍ ଟ୍ରଷ୍ଟର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ଭୂମିକା ଚକ୍ଷୁ ହସ୍ପିଟାଲ ତରଫରୁ ମୁଁ ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି।
ଧନ୍ୟବାଦ ସାର୍।